ପ୍ରସଙ୍ଗରେ ଅନୁଧ୍ୟାନ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସାଂସଦ ମୁନା ଖାନଙ୍କୁ ଦେଲେ ପ୍ରତିଶ୍ରୁତି, କହିଲେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚୟ କରାଯିବ। ବିମାନବନ୍ଦରରେ ଓହ୍ଲାଇବା ପରେ ପାରା ବଢ଼ାଇ ଦେଲେ ବିଜେଡି ସାଂସଦ ମୁନା ଖାନ। ୱାକଫ ବିଲ୍ ଭୋଟିଂକୁ ନେଇ ସସ୍ମିତ ପାତ୍ରଙ୍କୁ ସାଧିଲେ ନିଶାନା। କହିଲେ ସସ୍ମିତଙ୍କ ଦୋମୁହାଁ ନୀତିକୁ କରାଯିବନି ବରଦାସ୍ତ। ଯାହାର ଇଚ୍ଛା ସେ ଭାରତୀୟ ଜନତା ପାର୍ଟି ପଳାନ୍ତୁ। ନରୀ ପଣ୍ଡାଙ୍କୁ ଆକ୍ରମଣ ଘଟଣା ତଦନ୍ତ ପାଇଁ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ଢାବାରେ ବାଲିଚନ୍ଦ୍ରପୁର ପୋଲିସର ତଦନ୍ତ। ସିସିଟିଭି କ୍ୟାମେରା ଯାଞ୍ଚ, ସିସିଟିଭିରେ ନରୀ ପଣ୍ଡା ଯାଉଥିବାର ଦୃଶ୍ୟ କଏଦ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଦକ୍ଷିଣ ମଧ୍ୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। କାଲି ଯାଏଁ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା। ମିଶନ ଶକ୍ତିକୁ ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ଭୋଟ ବ୍ୟାଙ୍କ ପାଇଁ ଏସ୍ଏଚ୍ଜିର ବ୍ୟବହାର କରୁଥିଲା ବିଜେଡି। ବିନା ରେଜିଷ୍ଟ୍ରେସନରେ ଦିଆଯାଇଛି କୋଟି କୋଟି ଟଙ୍କା। ରେଜିଷ୍ଟ୍ରେସନ ହୋଇନଥିବାରୁ ଅଡିଟ୍ ନାହିଁ। ଚଳିତ ମାସରେ ଏସ୍ଏଚ୍ଜିକୁ ପୁନର୍ଗଠନ କରାଯିବ, ଘେରିଲେ ବିଜେଡି କଂଗ୍ରେସ। 10 ସେକେଣ୍ଡରେ ଖସିଗଲା 20 ଲକ୍ଷ କୋଟି ଟଙ୍କା। ଭାରତୀୟ ଷ୍ଟକ୍ ମାର୍କେଟରେ ଟ୍ରମ୍ପ ଇଫେକ୍ଟ। 3000 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି 1000 ପଏଣ୍ଟ ହ୍ରାସ। 10 ମାସରେ ଭାରତୀୟ ବଜାରରେ ସବୁଠୁ ବଡ଼ କ୍ରାସ୍।